ଗଞ୍ଜାମ ଜିଲ୍ଲାରେ ବେଆଇନ ଭାବେ ଗଢ଼ି ଉଠିଥିବା ଏବଂ ଶିକ୍ଷା ଅଧିକାର ଆଇନର ଉଲ୍ଲଂଘନ କରିଥିବା 232 ଘରୋଇ ବିଦ୍ୟାଳୟରେ ତାଲା ଠୁଙ୍କିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଫଳରେ ଘରୋଇ ବିଦ୍ୟାଳୟଗୁଡ଼ିକ ମଧ୍ୟରେ ଛନକା ପଶିଛି। ଏପଟେ ବିଭିନ୍ନ ଘରୋଇ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ଅଭିଭାବକ ଚିନ୍ତାରେ।
ଗଞ୍ଜାମ ଜିଲ୍ଲାରେ ବନ୍ଦ ହେବ 232ଟି ଘରୋଇ ବିଦ୍ୟାଳୟ। ଏସବୁ ବିଦ୍ୟାଳୟ ଶିକ୍ଷା ଅଧିକାର ଆଇନ ଉଲ୍ଲଂଘନ କରୁଥିବା ଦର୍ଶାଇ ବନ୍ଦ କରିବା ଲାଗି ନୋଟିସ୍ ହୋଇଛି। 2009ରୁ ଲାଗୁ ହୋଇଥିବା ଶିକ୍ଷା ଅଧିକାର ଆଇନକୁ ଏସବୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗରେ ତାଲା ପକାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏନେଇ ଜିଲ୍ଲାପାଳ ଭଞ୍ଜନଗର, ବ୍ରହ୍ମପୁର, ଛତ୍ରପୁର ଉପଜିଲ୍ଲାପାଳଙ୍କୁ ଗତ 18 ଜୁନରେ ଚିଠି କରିଛନ୍ତି। ଚିଠିରେ ଉଲ୍ଲେଖ ରହିଛି, 232ଟି ସ୍କୁଲର ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ ନାହିଁ, ତେଣୁ ଏସବୁ ସ୍କୁଲକୁ ବନ୍ଦ କରାଯିବ। ଆରଟିଇ ନିୟମ ଅନୁସାରେ 25% ପିଲାଙ୍କୁ ଏହି ସ୍କୁଲଗୁଡ଼ିକରେ ମାଗଣାରେ ଶିକ୍ଷା ଦିଆଯାଉନି। ତା ସହ ବିଭିନ୍ନ ସ୍କୁଲର ଆନୁଷଙ୍ଗିକ ସୁବିଧା ବି ନାହିଁ। ବ୍ରହ୍ମପୁରରେ 50ରୁ ଅଧିକ ସ୍କୁଲ ସମେତ ଆସିକା, ଭଞ୍ଜନଗର, ଛତ୍ରପୁର ଅଞ୍ଚଳରେ ଏଭଳି କେତେକ ସ୍କୁଲ ରହିଥିବା ଦର୍ଶାଯାଇଛି।
ସେ ପ୍ରାଇଭେଟ୍ ସ୍କୁଲ ଯେଉଁ ଆମର ଆରଟିଇର ଯେଉଁ ମାନ ରହିଛି, ସେଟା ପୂରଣ କରିବାକୁ ସେମାନେ ବାଧ୍ୟ। ଯେଉଁମାନେ ସେଇ ମାନକୁ ପୂରଣ କରିନାହାନ୍ତି, ତାଙ୍କୁ ଆମେ ବାରମ୍ବାର ସୋକଜ୍ କରିଛୁ ଏବଂ ସୁଯୋଗ ଦେଇଛୁ ଏବଂ ଯେଉଁମାନେ ପୂରଣ କରିଛନ୍ତି, ତାଙ୍କୁ ଆମେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ଦେଇଛୁ ଏବଂ ଯେଉଁମାନେ କରିପାରିନାହାନ୍ତି, ସେମାନେ ବନ୍ଦ କଲା ପରେ ସ୍କୁଲ, ଆମେ ନିୟର ବାଇ ସ୍କୁଲରେ ସେ ପିଲାମାନଙ୍କର ନାମ ଲେଖା ନିଶ୍ଚିତ କରିବୁ।
ଯେଉଁ ଅର୍ଡ଼ରଟା ଆସିଛି, ଆମର ଯେଉଁ ପ୍ରାଇଭେଟ୍ ସ୍କୁଲ ସେମାନଙ୍କର ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟର ଯେଉଁ ଅଛି, ତାର ଯେଉଁ ନର୍ମ ଅଛି, ଯେଉଁମାନେ ସେ ନର୍ମଟା ଫୁଲଫିଲ୍ କରୁନାହାନ୍ତି, ତେଣୁ ସେଇଭଳିଆ ଲିଷ୍ଟ ଗୋଟେ ସବମିଟ୍ କଲେକ୍ଟର ଦେଇଛନ୍ତି, ଯେଉଁଟାକି ଆମେ କ୍ଲୋଜର୍ ପାଇଁ ଫର୍ଦର ଇନଷ୍ଟ୍ରକ୍ସନ୍ ପାଇଁ ୱେଟ୍ କରିବୁ। ତେଣୁ ଇନଷ୍ଟ୍ରକ୍ସନ୍ ଆସିଲା ପରେ ଯାହା ଷ୍ଟେପ୍ସ ନେବା କଥା ନିଆଯିବ।
ଏଭଳି ନିର୍ଦ୍ଦେଶ ପରେ ଭଞ୍ଜନଗର ଉପଖଣ୍ଡର ଜଗନ୍ନାଥ ପ୍ରସାଦ ବେଲଗୁଣ୍ଠା ବ୍ଲକରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ସ୍କୁଲ ବନ୍ଦ ଅଭିଯାନ। ଗତ 3 ଦିନ ମଧ୍ୟରେ ଭଞ୍ଜନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ବନ୍ଦ ହୋଇଛି 20ରୁ ଅଧିକ ସ୍କୁଲ। ତେବେ ଏହାକୁ ବିରୋଧ କରିଛି ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ ମହାସଂଘ। ହାଇକୋର୍ଟରେ ଦାୟର ରିଟ୍ ପିଟିସନରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ 3 ମାସ ସମୟ ଦେବାକୁ କୋର୍ଟ କହିବା ପରେ ବି କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ପ୍ରଶ୍ନ କରିଛି ସଂଘ। ଏପଟେ କିଛି ବିଦ୍ୟାଳୟରେ ତାଲା ପଡ଼ିବା ପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ତେବେ ଯେଉଁଠି ସ୍କୁଲ ବନ୍ଦ ହେବ, ସେଠିକାର ପାଖ ସ୍କୁଲରେ ପିଲାଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ଗୋଟେ ଚିଠି 200ରୁ ଉର୍ଦ୍ଧ୍ୱ ସ୍କୁଲମାନଙ୍କୁ, ସିଓଆର୍ ପାଇନଥିବା ସ୍କୁଲମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ତାଙ୍କୁ ବନ୍ଦ କରିଦେବା ପାଇଁ। ଏହା ବେଆଇନ ଅଟେ, ଆମେ ଏହାକୁ ବିରୋଧ କରୁଛୁ।
ହଠାତ୍ ସରକାରଙ୍କର କ'ଣ ଆଇନ କାନୁନ ଆସିଲା, 3 ଦିନ ହେଲା ଚାବି ପଡ଼ିଯାଇଛି। ସେ ଚାବି ପଡ଼ିଯିବା ଫଳରେ ସେମାନଙ୍କ ଅଫିସ୍ ବନ୍ଦ ଅଛି, ତେଣୁ ସେ ସ୍କୁଲ ତ ବନ୍ଦ ହେଇଯାଇଛି। ଅଦରୱାଇଜ୍ ଆମେ ତ ଚାହୁଁଛୁ ଆମ ପିଲାଙ୍କୁ ନେଇ ଅନ୍ୟ ସ୍କୁଲରେ ପଢ଼େଇବୁ, ସେତେବେଳେ ସେମାନେ ଟିସି ମଧ୍ୟ ଦେଉନାହାନ୍ତି, କାରଣ ସେମାନେ କହୁଛନ୍ତି ସରକାର ସିଲ୍ କରିଛନ୍ତି।
ତେବେ ଆଗକୁ ଜିଲ୍ଲା ପ୍ରଶାସନ ଆଉ କ'ଣ ପଦକ୍ଷେପ ନେଉଛି, ତାକୁ ଅପେକ୍ଷା କରିଛନ୍ତି ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନା ଓ ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।